ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia Vlogs। ତ ସାଙ୍ଗମାନେ ସମସ୍ତେ ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ସାଙ୍ଗମାନେ, ମୋର ସବୁ କାମ ସରିଲାଣି, ଗାଧୁଆ ପାଧୁଆ ପୂଜା କାମ ସବୁ ସରିଲାଣି। ତ ସାଙ୍ଗମାନେ, ଆଜିଠୁ ନା ମୁଁ ମୋର ଲାଇଫଷ୍ଟାଇଲକୁ ଟିକେ ଚେଞ୍ଜ କରିବି। ତ ସେ ଚେଞ୍ଜଟା କ'ଣ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। 2020 ପରେ ଯେଉଁ କୋଭିଡ଼ ଆସିଲା, ଲକଡାଉନ୍ ହେଲା, ସେବୁଠୁ ଏକଦମ ବନ୍ଦ ହେଇଯାଇଛି ସେଇଟା। ମଝିରେ ସପ୍ତାହଟେ କରିଦେଉଛି, ନହେଲେ ମାସେ କରିଦେଉଛି, 20 ଦିନ କରିଦେଉଛି, ତାପରେ ହଁ ଅଳସ ହେଇକି ରହିଯାଉଛି। ତ ସେଇଟା ଆଉ କରିବିନି। ତ ଏମିତି କିଛି ମୁଁ କରିବାକୁ ଯାଉଛି ଯେଉଁଟାକି ମୁଁ ରେଗୁଲାର କରିପାରିବି। ଏମିତି ନାହିଁ କି 5 ଦିନ କି 8 ଦିନ କରିଦେବି ଜୋସ୍ରେ, କିମ୍ବା ମାସେ କରିଦେବି ଜୋସ୍ରେ, କିମ୍ବା 6 ମାସ ବି ହଉ, ତାପରେ ଆଉ ଥରେ ମୁଁ ମୋର ସେମ୍ ରୁଟିନ୍କୁ ପଳେଇ ଆସିବି। ତ ସେମିତି କିଛି ଷ୍ଟେପ୍ ନେବିନି, ମାନେ ଏମିତି ଷ୍ଟେପ୍ ନେବି ଯେ ଯେଉଁଟାକି ମୁଁ ଲଗାତାର କରିପାରିବି, ଯେମିତି ମୁଁ ଆଗରୁ ବି କରୁଥିଲି। ବାସ୍ ଏବେ 3 ବର୍ଷ ହେଲା ପୁରା ଟୋଟାଲି ବନ୍ଦ ହେଇଯାଇଛି। ଆଉ ସେଇଟା ହେଉଛି କ'ଣ କହିଲେ ଏକ୍ସରସାଇଜ୍। ଆପଣମାନେ କେତେଜଣ ମଧ୍ୟ ମୋତେ କୁହନ୍ତି କି ଦିଦି ଏକ୍ସରସାଇଜ୍ ଟିକେ କର। ଆଉ ଖିଆପିଆରେ ମୁଁ ଏମିତି ଡାଇଟିଂ କିଛି କରିବିନି ହେଲା, କାରଣ ଡାଇଟିଂ କରି ସତରେ ମୁଁ ତ ରହିପାରିବିନି। ମାସେ କରିଦେଇ, 15 ଦିନ କରିଦେଇ, 2 ମାସ କରିଦେଇ, ତାପରେ ଆଉ ଥରେ ଓଭର ଇଟିଂ କରି, ତା ଅପେକ୍ଷା ମୁଁ ଯେମିତି ମୋର ରେଗୁଲାର ଡାଇଟ୍ ନେଉଛି ସେଇ ଟାଇପ୍ର ହିଁ। ବହୁତ ସାଙ୍ଗ ମୋତେ ପଚାରୁଛନ୍ତି ମଧ୍ୟ ଯେ ଦିଦି ତୁମେ ଏତେ ନନଭେଜ୍ ଖାଉଛ, ତୁମକୁ କିଛି ଏବେ ଯାଏଁ ଡିଜିଜ୍ ହେଇନି କି? ତ ଟଚୱୁଡ୍ ଘରେ ରୋଷେଇ କରିକି ଖାଉଛି, ଆଉ ସେଥିପାଇଁ ବୋଧେ ଏବେ ଯାଏଁ କିଛି ବି ହେଇନି, ନା ସୁଗର, ନା ବିପି, ନା ଥାଇରଏଡ଼, ମୋର କିଛି ବି ଏଯାଏଁ ମୋତେ ହେଇନି। ତ ମୋର ତ ଇଏ ଆସିଲା ଆଗ ନା ଆମର ଯେଉଁ ତଳେ ହିଁ ସାଇଡ଼୍ ଘରଟାରେ ସେଇଠି ୟୋଗା କ୍ଲାସେସ୍ ହେଉଥିଲା। ଏବେ କୋଭିଡ଼ ପରେ ସେଇଟା ବନ୍ଦ ହେଇଗଲା। ଆଉ କାହିଁ ମୁଁ ଯେ ପଚାରି ବି ଥିଲି ଆଉ ଷ୍ଟାର୍ଟ କରୁଛ ବୋଲି, ନାଇଁ କଲେ ଆଉ କରୁନାହାନ୍ତି ସେମାନେ, ଆଉ କିଏ ଆସୁନାହାନ୍ତି ତ କ'ଣ କରିବେ ନା। ଲାଗ ବହୁତ ବଢ଼ିଆ ହେଉଥିଲା, ମୋତେ ତଳରୁ ହିଁ ଉପରୁ ହିଁ ତଳୁ ଯାଇକିରି ୟୋଗା କ୍ଲାସ୍ କରିକିରି ପୁରା ଘଣ୍ଟାଟେ ଆମେ ଆସିଯାଉଥିଲୁ। ଏକ୍ସରସାଇଜ୍ ୟୋଗା କ୍ଲାସ୍ ସବୁ ହେଉଥିଲା। ତ କୋଭିଡ଼ ପରେ ସେଇଟା ବନ୍ଦ ହେଇଗଲା। ତ ଘରେ ନା ମୁଁ ଆଉ କଲିନି, ମୁଁ ରେଗୁଲାର ମେଣ୍ଟେନ୍ କଲିନି କେଉଁଟା ମଧ୍ୟ 5 ଦିନ 8 ଦିନ 15 ଦିନ ଏମିତି ଏକା ୱାକ୍ କରିବାକୁ ଗଲେ ଏମିତି ହେଇନା କେଉଁଟା ଆଉ ମାନେ ଡେଲି କେଉଁଟା ହେଲାନି। ତ ଏବେ କିନ୍ତୁ ମୁଁ ଭାବୁଛି ଯେ ମୁଁ ଡେଲି ଘରେ ହିଁ ଏକ୍ସରସାଇଜ୍ ଷ୍ଟାର୍ଟ କରିବି। ୟୋଗା ମୁଁ ଯେତିକି ଯାହା ଜାଣିଛି, ତ ଡେଲି ରୁଟିନ୍ରେ ମୋର ଏକ୍ସରସାଇଜଟାକୁ ମଧ୍ୟ ମୁଁ ସାମିଲ କରିବି, ଯେଉଁଟାକି ମୁଁ ପୁରା କାଢ଼ି ଦେଇଥିଲି ସେଇଟାକୁ ଆଉ ଥରେ ସାମିଲ କରିବି ହେଲା। ନହେଲେ ଆଗ କରିବାର ସାଙ୍ଗମାନେ, ଆଗେ ବହୁତ କରିବାର। ହଉ ହଉ, ତ ମୁଁ ଏକ୍ସରସାଇଜ୍ ବି କରିଦେଉଛି ଗୋଟେ ଅଧଘଣ୍ଟାଟେ, ଆଉ ତାପରେ ବ୍ରେକଫାଷ୍ଟ କରିବି। ସକାଳୁ ସକାଳୁ ମୁଁ ଗରମ ପାଣି ପିଇ ଦେଇଛି, ବ୍ରେକଫାଷ୍ଟ କରିନି, ଏକ୍ସରସାଇଜ୍ କରିଦେବି, ତାପରେ ମୁଁ ବ୍ରେକଫାଷ୍ଟ ଖାଇବି, ତାପରେ ମୁଁ ଏଡ଼ିଟିଂ କରିବି। ତ ଏଇଠି ସବଜି ମଗେଇଥିଲି, ସିକ୍ୟୁରିଟିଙ୍କ ହାତରେ ମଗେଇ ଦେଇଥିଲି ସବଜି। ତ ଇଏ ରହିଲା ପାଲକ, ଆଉ ପମ୍ପକିନ୍ ଟିକେ ମଗେଇଥିଲି, ବ୍ରିଞ୍ଜଲ ଟିକେ, କୁନ୍ଦୁରୁ, ଟମାଟୋ, ଆଳୁ ଏତିକି ମଗେଇଥିଲି। ଏ ଟିକେ ଭାତ ଅଛି ଅଳ୍ପ, ଆଉ ଏଠି କ୍ଷୀରଟା ସକାଳେ ଗରମ କରିଥିଲି, ତ କ୍ଷୀର ଅଛି, ପଛେ ଚା ବନେଇକିରି ପିଇବି। ଆଉ ଏଠି ମୋ ପାଇଁ ବ୍ରେକଫାଷ୍ଟ ବି ମୁଁ ରଖିଦେଇଛି, ଦୋସା, ଗୋଟେ ରୁଟି ଅଛି, ମୁଁ ଲଞ୍ଚରେ ଖାଇଦେବି।
ତ ସାଙ୍ଗମାନେ, ଷ୍ଟାର୍ଟ କରିଦେଲି ମୁଁ ଏକ୍ସରସାଇଜ୍, ତାପରେ ମୁଁ ପ୍ରାଣାୟାମ ବି କରିବି। ଆଉ ପ୍ରଥମ ଦିନ ତ ସେଥିପାଇଁ ମୁଁ ଟିକେ ମାନେ ସବୁ ଏକ୍ସରସାଇଜ୍ ନା 10 10 ଟାଇମ୍ସ ହିଁ କରୁଛି। ଆଉ ମୁଁ ତ ପ୍ରଫେସନାଲ୍ ନାହିଁ ସାଙ୍ଗମାନେ, ସେଥିପାଇଁ ମୁଁ ମୋର ଏକ୍ସରସାଇଜଟା ମାନେ କେହି ଫଲୋ କରିବେନି। ତ ମୁଁ ତ ପ୍ରଫେସନାଲ୍ ନାହିଁ ସାଙ୍ଗମାନେ, ଏକ୍ସରସାଇଜ୍ ଏସବୁ ଜିନିଷରେ ପ୍ରଫେସନାଲଠୁ ହିଁ ଫଲୋ କରିବା ଉଚିତ, ସେମାନଙ୍କର ହିଁ ପରାମର୍ଶରେ ସବୁ ଜିନିଷ କରିବା ଉଚିତ। ଡାଇଟ୍ ପ୍ଲାନ୍ ହଉ, ନହେଲେ ଏକ୍ସରସାଇଜ୍ ହଉ, ନହେଲେ କୌଣସି ଦେହ ଖରାପ ହେଲେ ମେଡ଼ିସିନ୍ ହଉ, ଏସବୁ କାହାକୁ ଦେଖିକିରି କେବେ ମଧ୍ୟ ଫଲୋ କରିବା କଥା ନାହିଁ ହେଲା। ମୁଁ ରୋଷେଇରେ ମୋତେ ରୋଷେଇ ଜଣା, ମୁଁ ରୋଷେଇ କରୁଛି, ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରୁଛି, କାରଣ ମୁଁ ସେଥିରେ ଜାଣିଛି, ମୁଁ ସେଥିରେ ଅଭିଜ୍ଞତା ଅଛି, ଏତେ ବର୍ଷର ଏକ୍ସପିରିଏନ୍ସ ବି ଅଛି। କିନ୍ତୁ ଏସବୁ ଜିନିଷରେ ଆପଣମାନେ ଆପଣମାନଙ୍କର ମାନେ ଯେଉଁ ବି ପ୍ରଫେସନାଲଠୁ ହିଁ ବୁଝିକିରି ସେମାନଙ୍କର ପରାମର୍ଶ ନେଇକିରି ହିଁ କରିବା ଉଚିତ। ଆଉ ସେଥିପାଇଁ ମୁଁ ବେଶୀ କିଛି ଏକ୍ସରସାଇଜରେ ଯାହା ଯାହା କରୁଛି ନା କିଛି ଦେଖୁନି, ଫାଷ୍ଟ ଫରୱାର୍ଡ଼ରେ ମୁଁ ବାସ୍ ଦେଖାଇ ଦେଉଛି। ଆଉ ପ୍ରଥମ ଦିନ ଥିଲା, ମୁଁ ସେଥିପାଇଁ ଅଧଘଣ୍ଟାରେ 35 ମିନିଟ୍ କରିଥିଲି। ପ୍ରାଣାୟାମ ଟିକେ ମୁଁ ଅଧିକ ସମୟ କରେ, କାରଣ ଷ୍ଟାର୍ଟିଂ ସମୟରେ ଯଦି ମୁଁ ଏକ୍ସରସାଇଜ ବେଶୀ କରିଦେବି ନା, ତାହେଲେ ମୋତେ ମାନେ ବଡ଼ି ପେନ୍ ହେବ, ଷ୍ଟ୍ରେନ୍ ବେଶୀ ହେଇଯିବ। ଧୀରେ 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 ଟାଇମ୍ଟାକୁ ମୁଁ ବଢ଼େଇବି, ଠିକ୍ ଅଛି। ତ ମୋର ଫୋକଲ ଫୋକଲ ଡେଉଁଛି, ଦେଖିଲେ ଫାଷ୍ଟ ଫରୱାର୍ଡ଼ ହେଇଯାଇଛି ନା, ଦେଖିଲେ ବି ଅଜୀବ ଲାଗୁଛି। ତ ଏକ୍ସରସାଇଜ ସରିଲା, ତାପରେ ମୁଁ ଏବେ ପ୍ରାଣାୟାମ ଷ୍ଟାର୍ଟ କରି ପ୍ରାଣାୟାମରେ ସେଇ ଆମର କପାଳଭାତି କରିବି, ତାପରେ ଓମ୍ କରିବି, ଟିକେ ମେଡ଼ିଟେସନ୍, ଟିକେ ସମୟ ମେଡ଼ିଟେସନ୍ ବି କରିବି, ତାପରେ ଭ୍ରାମରୀ କରିକିରି ଏଣ୍ଡ କରିବି। ଆଉ।
ସାଙ୍ଗମାନେ, ସରିଲା ମୋର ଏକ୍ସରସାଇଜ୍ ଆଉ ପ୍ରାଣାୟାମ। ଫାର୍ଷ୍ଟ ଦିନ ତ ଏତିକି ହିଁ କଲି, ବେଶୀ କଲେ ଗୋଟେ ଥର ଲୋଡ଼ ହେଇଯିବ, ଗୋଡ଼ ହାତ ବିନ୍ଧିବ, କାରଣ 3 ବର୍ଷ ହେଲା ଛାଡ଼ି ଦେଇଛି ନା, ଏକାଥରେ କଲେ ତ ହାଲିଆ ହେଇଛି। ହେଲା, ଆମେ ଧୀରେ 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 ଷ୍ଟାର୍ଟ କରି ଟାଇମ୍ଟା ମଧ୍ୟ ବଢ଼େଇବି। ଆଉ ତେବେ ବ୍ରେକଫାଷ୍ଟ କରିବି, ଏବେ ନାହିଁ, ଆଉ ଗୋଟେ 5-7 ମିନିଟ୍ ପରେ ବ୍ରେକଫାଷ୍ଟ କରିବି, ଚା ପିଇବି। ସେ ଭିତରେ ମୁଁ ଚାଟା ବସେଇ ଦେଉଛି। ଚା ହଉ ହଉ ତ 5-7 ମିନିଟ୍ ଲାଗିବ। ତ ସେଥିପାଇଁ ମୁଁ କିଛି ମୋର ଡାଇଟିଂ ଫାଇଟିଂ କରିବାର ନାହିଁ, କାରଣ ମୁଁ କରିପାରିବିନି ଭାଇ ସେଟା। ଦିନେ ଅଧିକା କଲା ପରେ ପୁଣି ଆଉଥରେ ଯୋଉଟାକୁ ସେଇଟା। ଚାରେ ମଧ୍ୟ ମୁଁ ବହୁତ କମ୍ ସୁଗର ନିଏ, ଯେ କେବଳ ଚାରେ ହିଁ ଦିନଟି ଜାଗାରେ ନା ମୁଁ ଯଦି ପିଏ, ମାନେ ସୁଗର ଖାଏ, ମାନେ ଚାରେ ହିଁ ଯେଉଁ ହାଫ୍ ହାଫ୍ ସ୍ପୁନ୍ ସୁଗର ପକାଏ। ଆଉ ନହେଲେ ମିଠା ଆମର ଘରେ ଏମିତି ବହୁତ କମ୍ ହୁଏ। ଆପଣମାନେ ତ ଦେଖୁଥିବେ ଡେଲି ବ୍ଲଗ୍ରେ, ମୁଁ ଯାହା ଖାଏ ପିଏ ଆପଣମାନଙ୍କ ସହ ସେୟାର କରେ। ଗୋଟେ ରୁଟି ଗୋଟେ ଦୋସା ଖାଇବି, ଚା ସହିତ ମୋତେ ରୁଟିଟା ଭଲ ଲାଗେ। ଆଉ 2ଟା ଦୋସା ରହିଲା। ତ ସାଙ୍ଗମାନେ, ଏ ରହିଲା ମୋର ବ୍ରେକଫାଷ୍ଟ, ଗୋଟେ ଦୋସା, ଗୋଟେ ରୁଟି ଆଉ ପିନଟ୍ ଚଟନି ଆଉ ଚା। ଚିୟର୍ସ। ମୋତେ ବ୍ରେକଫାଷ୍ଟ ନା ସୋଫା ଉପରେ ହିଁ ଭଲ ଲାଗେ ଖାଇବା ପାଇଁ, ଚା ହଉ କିମ୍ବା ବ୍ରେକଫାଷ୍ଟ ହଉ। ମୋତେ ଲଞ୍ଚ ଡାଇନିଂ ଟେବୁଲ୍ ଆଉ ବ୍ରେକଫାଷ୍ଟ ଚା ମୋର ସୋଫାରେ ହିଁ ମୋତେ କମ୍ଫର୍ଟେବଲ୍। ଚଟଣିଟା ମସ୍ତ ବନିଛି, ପିନଟ୍ ଚଟଣିଟା। ତ ମୋର କାମ ସରିଲା, ଏବେ ମୁଁ ଆସିଗଲି ରୋଷେଇ ପାଇଁ। ଭାତ ବସେଇଦେଲି ଫଟାଫଟ, କ୍ଷୀରଟା ଫ୍ରିଜରେ ରଖିଦେବି ଆଉ ସବଜି ଯାକ ସବୁ ଚପିଂ କରିବି, ଶାଗ ବାଛିକି ରଖିଦେବି। ଆଜି ତ ଶାଗ ବନେଇବିନି, ଆଜି ନା ଟିକେ ଶୁଖୁଆ ଭାଜିକିରି ମୁଁ ଖାଇବି। ସବୁଟା ଅଛି ଫ୍ରିଜରେ, 2 ପିସ୍ ଶୁଖୁଆ ମୋ ପାଇଁ ଭାଜିବି ଆଉ ଖାଇବି। ଭାତ, ଡାଲି, ଘାଣ୍ଟ ସବୁ ବି ଗୋଟେ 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 ରୋଷେଇ କରିବି। ତା ଆଗରୁ ଫ୍ରିଜରେ ରଖିଦେଉଛି କ୍ଷୀରଟା। ଏଇଠି କାଟିକି ରଖିଛି ମାଟି ଆଳୁଟା, ଖମ୍ବ ଆଳୁ ନେଇଯିବି, ଏଇଟା ତରକାରୀ କରିବି ଏଇଥିରୁ।
ବସେଇଦେବି। ଆଉ ପମ୍ପକିନ୍ଟାକୁ ନା କାଟିକିରି ଧୋଇକି ସଫା କରି ରଖିଦେଇ ଫ୍ରିଜରେ, ବାଲି ବାଲି ହେଇଛି ନା, ଯେତେବେଳେ ୟୁଜ୍ କରିବାକୁ ଫଟାଫଟ ସୁବିଧା ହେବ। ଯେମିତି ମୁଁ ଦେଶୀ ଆଳୁଟାକୁ ରଖିଛି, ଦେଶୀ ଆଳୁଟା ମଧ୍ୟ ଧୋଇକି କାଟିକି ରଖିଦେଇଛି, ତାକୁ ଆଉ କିଛି ଧୋଇବା ଦରକାର ନାହିଁ। ବାସ୍ ବାଇଗଣ ଆଳୁ କାଟିକିରି ବସେଇଦେବି ତରକାରୀ। ରହିଲା ଶୁଖୁଆ, ଆଜି ପଥର ମୁଣ୍ଡି ଶୁଖୁଆ ଭାଜିବି। ସବଳା ଶୁଖୁଆ ଟିକେ, ଏସବୁ ଶୁଖୁଆ ଟିକେ ଟିକେ ନା ଭାରତୀଙ୍କୁ ଦେଇ ଦେଇଥିଲି, ତ ଆଉ ଏତିକି ଏକା ଶୁଖୁଆ ଅଛି, ଚିଙ୍ଗୁଡ଼ି ଶୁଖୁଆ ଟିକେ ଅଛି।
ତ ସାଙ୍ଗମାନେ, ପ୍ରଥମେ ବସେଇଦେବି ଘାଣ୍ଟ ତରକାରୀ, ତାପରେ ଶୁଖୁଆ କାଟିବି ଆଉ କରିବି। ଆଉ ଗୋଟା ଶୁଖୁଆଟା ନା, ତ ଏଇଟା ଦେଖନ୍ତୁ, ଏଠି ତ ମୁଁ ଦେଶୀ ଆଳୁ ତ କାଟି ରଖିଦେଇଥିଲି। ବଢ଼ି ପକେଇକି ଦେଶୀ ଆଳୁ କରିବି। ବଢ଼ି, ବୋଇତାଳୁ, ବାଇଗଣ, ଆଳୁ ପକେଇକିରି କରିବି, ଟମାଟୋ ପକେଇକିରି ଘାଣ୍ଟ ତରକାରୀ। ବୋଇତାଳୁ ମାନେ ପମ୍ପକିନ୍ ସାଙ୍ଗମାନେ, ଆମ ଆଡ଼େ ବୋଇତାଳୁ ବୋଲି କୁହାଯାଏ କଖାରୁକୁ। ତାପରେ ତେଲ ନେଇଗଲି କୁକର୍ରେ, ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ଫୁଟେଇଦେଲି, ଶୁଖିଲା ଲଙ୍କା ଫୁଟେଇଦେଲି ଆଉ ହେଙ୍ଗୁ ଫୁଟେଇଦେଲି। ଏଇଟା ସାଧା ଘାଣ୍ଟଟା କରିବି, ବହୁତ ବଢ଼ିଆ ଲାଗେ ବଢ଼ି ପକେଇକିରି। ଆଉ ବଢ଼ି ଭାଜିଦେବି ଫାଷ୍ଟ, ପଛରେ ବି ମଧ୍ୟ ବଢ଼ି ପକେଇକି ଦେଇପାରିବେ। ମୁଁ କୁକର୍ରେ ଏକା ବଢ଼ି ଭାଜିଦିଏ, ତାପରେ ପରିବା ପତ୍ର ପକେଇଦିଏ। ଆଉ ଏବେ ସବୁ ପରିବା ପକେଇଦେବି, ଆଳୁ, ବାଇଗଣ, ବୋଇତାଳୁ, ଟମାଟୋ, ଦେଶୀ ଆଳୁ। ସାରୁ ଥିଲେ ବଢ଼ିଆ ଲାଗିବ, କିନ୍ତୁ ଦେଶୀ ଆଳୁ ନା ପୁରା ସାରୁ ପରିବା ଏକା ସିଝି ଯାଉଛି ପୁରା, ଏତେ ଟେଷ୍ଟ ଦେଶୀ ଆଳୁଲା। ଏବେ ରଖି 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 ଖାଉଛି ପୁରା। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେବି, ଲୁଣ ପକେଇଦେବି, ଆଉ ଯେଉଁ ଘରେ ଗରମ ମସଲା କରିଥିଲି ସେଇଟା ମଧ୍ୟ ଟିକେ ଘାଣ୍ଟିଲା ପରେ ପକେଇଦେବି। ତାପରେ ପୁରା ଘାଣ୍ଟା ଘାଣ୍ଟି କରିଦେଇକିରି ପାଣି ଗୋଟେ 1.5 ଗ୍ଲାସ୍ ଦେଇଦେବି, ପୁରା ମାନେ ପରିବା ଉପରେ ଯାଇ ପାଣି ଆସିଲା ଯାଇ ଦେଇଦେବି। ଆଉ ତାପରେ ଗୋଟେ ଦୁଇଟା ସିଟି ଲଗେଇଦେବି, ଘାଣ୍ଟ ତରକାରୀ ରେଡ଼ି। ଆଉ ତ ଏଇଠି ଶୁଖୁଆ କାଟିବାକୁ ପଳେଇ ଆଇଲି, ପଥର ମୁଣ୍ଡି ଶୁଖୁଆ। ଆ ମୁଣ୍ଡ ନା ସାଙ୍ଗମାନେ ଗୋଟେ ଛୋଟ ଏମିତି ପଥରରେ ଥାଏ, ବହୁତ ସୁଆଦିଆ ଶୁଖୁଆଟା। ଆଉ ଆକୁ ଅନ୍ୟ ବି କ'ଣ ନାଁ କୁହନ୍ତି ବୋଧେ, ଗୋଲରି ଶୁଖୁଆ କି କ'ଣ ଏମିତି କୁହନ୍ତି, କି ଏଇଟାକୁ କୁହନ୍ତି କି ଅଲଗା କ'ଣ କୁହନ୍ତି ମୁଁ ଜାଣିନି। ମୁଁ କିନ୍ତୁ ପଥର ମୁଣ୍ଡି ବୋଲି ଜାଣିଛି ଏଇ ଶୁଖୁଆଟାକୁ। ଆକୁ ଭାଜନ୍ତୁ, ବେସର ମାନେ ରାଇ କରନ୍ତୁ, ବହୁତ ଭଲ ଲାଗେ। ମୁଁ ତ ଭାଜିଦିଏ, କାରଣ ଶୁଖୁଆ ତ ବାବୁ ବିଲକୁଲ ଛୁଇଁବନି, ଝିଅ ଗୋଟେ ଖାଇବ, ମୁଁ ଗୋଟେ ଖାଇବି, ମୁଁ ସେଥିପାଇଁ ଦୁଇଟା ଏକା ଭାଜିଛି। ଆଜି ନା ଟିକେ ଶୁଖୁଆ ଖାଇବାକୁ ଇଚ୍ଛା ହେଲା, ତାର ପାଟିଟା ଟିକେ ଟିକେ ଭଲ ଲାଗିଲାନି। ପେନ୍ କିଲର୍ ଆକ୍ଚୁଆଲି ଖାଇଦେଇଛି ତ ଜଣାପଡ଼ୁନି। ମୁଁ ତ ମେଡ଼ିସିନ ଖାଉଛି ପାଟି ପାଇଁ, କିଛି ଜଣାପଡ଼ୁନି। ଭାତ ଫାତ ଖାଇଲା ସିନା କଷ୍ଟ ହେଉନି, କଥା ଭାଷା ମଧ୍ୟ ଭଲସେ କହିପାରୁଛି। ସେଥିପାଇଁ 2-3 ଦିନ ଖାଇବି, ମେଡ଼ିସିନ ଦେଇଛି ପୁରା କୋର୍ସଟା ଡକ୍ଟର। ତାପରେ ଅଏଣ୍ଟମେଣ୍ଟ ବି ଲଗାଉଛି। ଆଉ ଆପଣମାନେ କହିଥିଲେ ଘିଅ ଲଗେଇବା ପାଇଁ, ତ ଘିଅ ମଧ୍ୟ ଲଗାଉଛି ଟିକେ ଟିକେ ଉଷୁମ କରି କରିକିରି, ତ ଭଲ ହେଇଗଲାଣି ଆକ୍ଚୁଆଲି, ଆପଣମାନେ ଦେଖିପାରୁଥିବେ। ଆଉ ଟାଇମ୍ ଭିତରେ ଭିତରେ ଯେଉଁ ଟିକେ ଟିକେ ଅଛି ନା, ପେନ୍ କିଲର୍ ଖାଇଦେଲେ ଜଣାପଡ଼ୁନି, ଆଉ ଟାଇମ୍ ଲାଗିବ, ଗୋଟେ 2 ଦିନ ଭିତରେ ଭଲ ହେଇଯିବ। ପାଟି ଘା ନା ଟିକେ ଛୋଟ, ଯଦି ବେଳେ ବେଳେ ଦେଖି ବ୍ରସ୍ କଲେ ମଧ୍ୟ ବାଜିଗଲେ ଏମିତି ମାନେ ଦିନେ ପରେ କି 2 ଦିନ ପରେ ସେଇଟା ଟିକେ ବାଦନା ହେଇ ହେଇକିରି ଟିକେ ଦରଦ କରିବ, ଘା ପ୍ରିୟା ହେଇଯିବ। ପାଟି ଘାଟା ଟିକେ ଟାଇମ୍ ବି ଲାଗିବ ଶୁଖିବା ପାଇଁ, ଗୋଟେ 5-7 ଦିନ ଲାଗେ। ତ ସେଥିପାଇଁ ଏକା ମୁଁ ବାଧ୍ୟ ହେଇକିରି ପେନ୍ କିଲର୍ ଖାଇଲି, ନହେଲେ ନା ମୁଁ କିଛି ଖାଇପାରୁନଥିଲି, କଥା କହିବାକୁ ଗଲେ ଅକୱାର୍ଡ଼ ଲାଗୁଥିଲା। ଆଉ ଖାଇଦେଲେ 2 ଦିନ ଖାଇଦେବି, ତାପରେ ତାପରେ ଭଲ ତ ହେଇଗଲାଣି, ଆଉ ଟିକେ ଟିକେ ଭଲ ହେଇଯିବ। ଆଉ ତ ଶୁଖୁଆଟାକୁ ପୁରା କାଟିକିରି ପରିଷ୍କାର କରିକି ଧୋଇଦେଲି। ତାପରେ ଏମିତି ଗୋଟା ଏକା ରଖିଛି ପ୍ରଥମେ ଶୁଖୁଆଟାକୁ, ଗୋଟେ ଝିଅର ଗୋଟେ ମୋର। ତାପରେ ହଳଦୀ ଆଉ ଲଙ୍କା ଗୁଣ୍ଡ ଗୋଳେଇ ଦେଲି। ଲୁଣି ଶୁଖୁଆ ତ ଲୁଣ ପକାଇବା ଦରକାର ନାହିଁ। ସୋରିଷ ବଟା ମଧ୍ୟ ପକାଇ ଦେଇଥିଲି। ପୁରା ଟିକେ ବେଶୀ ତେଲ ନେଇକି, ସୋରିଷ ତେଲ ନେଇକିରି ତାୱାରେ ଭାଜିବା। ଆଉ ଲୁହା ତାୱାରେ ନା ମାଛ ଭାଜନ୍ତୁ ନହେଲେ ଶୁଖୁଆ ଭାଜନ୍ତୁ, ବହୁତ ଭଲ ଲାଗେ ଖାଇବା ପାଇଁ। ଟିକେ ସୋରିଷ ତେଲ ଟିକେ ଅଧିକ ପକେଇଛି, ମାଛଟା ଟିକେ ଜର୍ଜରିଆ ହେଇକିରି ଭାଜି ହେବ, ତାପରେ ଖାଇବା ଆଉ ହେଲା। ତ ଏପଟେ ଶୁଖୁଆଟା ଭାଜି ହେଉଛି, ତା ଭିତରେ ଏପଟେ ମୋର ଘାଣ୍ଟ ତରକାରୀ ମଧ୍ୟ ରେଡ଼ି ହେଇଥିଲାଣି। ସିଟି ପୁରା ରିଲିଜ୍ ହେଇଯାଇଥିଲା। ଦେଖିବା ଘାଣ୍ଟ ତରକାରୀଟା କେମିତି ହେଇଛି। ମସ୍ତ ଘାଣ୍ଟ ତରକାରୀଟା ହେଇଛି। ଏଥିରେ ଏବେ ପକେଇଦେବା ଧନିଆ ପତ୍ର ଟିକେ। ସାଦା ଘାଣ୍ଟ, ବେଶୀ ମସଲା ମସଲି ତ ନାହିଁ, କେବଳ ମୋର ଯେଉଁ ଗରମ ମସଲାଟା ପଡ଼ୁଛି, କିନ୍ତୁ ଏତେ ଟେଷ୍ଟ ଲାଗେ ନା ଘାଣ୍ଟଟା, ନିଶ୍ଚୟ ଟ୍ରାଏ କରିବେ। ଘାଣ୍ଟ ତରକାରୀ ତ ରେସିପି ମୁଁ ମଝିରେ ମଝିରେ ଦିଏ, ଆଉ ଯେବେ ନ ଦେବି ଆପଣମାନେ ପଚାରିବେ କି କାହିଁକି ଦେଲନି ଘାଣ୍ଟ ତରକାରୀ ରେସିପିଟା ବୋଲି, ତ ସେଥିପାଇଁ ମୁଁ ଦେଖେଇ ବି ଦେଉଛି। ଆଉ ହବିଙ୍କୁ, ଆମର ପିଲାମାନଙ୍କୁ, ମୋତେ ସମସ୍ତଙ୍କୁ ନା ଘାଣ୍ଟ ତରକାରୀଟା ବହୁତ ଭଲ ଲାଗେ। ଘାଣ୍ଟ ତରକାରୀ ଥିଲେ ସେମାନେ ଡାଲି ହେଲେ ମନା କରିବେ, କିନ୍ତୁ ଡାଲି ତ ଖାଇବାକୁ ପଡ଼ିବ, ତ ଡାଲି ମଧ୍ୟ ମୁଁ କରେ। କିନ୍ତୁ ମୋତେ ଘାଣ୍ଟ ତରକାରୀ ଆଉ ଭାତ ଖାଇବାକୁ ବହୁତ ଭଲ ଲାଗେ। ତ ମୋର ରୋଷେଇ ତ ସରିଲାଣି, ଏବେ ଖାଇ ପକେଇବି। ଆଉ ଭାତ, ଘାଣ୍ଟ ତରକାରୀ, ଡାଲି, ପଥର ମୁଣ୍ଡି ଶୁଖୁଆ ଭଜା ପୁରା ମସ୍ତ ଲାଗିଥିଲା। ଆଉ
ତ ସାଙ୍ଗମାନେ, ଖାଇବା ପଥର ମୁଣ୍ଡି ଶୁଖୁଆ ଆଉ ଘାଣ୍ଟ, ଭାତ, ଡାଲି। ସୁପର, ପୁରା ଦେଶୀ ଅଳୁଲା ନା, ପୁରା ସିଝି ହେଇଛି, କୁତକୁତା ହେଇକି ବଢ଼ିଆ ଦେଶୀ ଅଳୁଲା। ଯାହା ହଉ, ଖାଇବାକୁ ଟିକେ ମିଳିଲା ଦେଶୀ ଆଳୁ। ମସ୍ତ ହେଇଛି ବଡ଼ି ପକେଇ ଘାଣ୍ଟଟା। ଏଟା ପଥର ମୁଣ୍ଡି ଶୁଖୁଆ। ମାଇଣ୍ଡ ବ୍ଲୋଇଂ। ଗୋଟେ ଝିଅ ପାଇଁ, ଗୋଟେ ମୋ ପାଇଁ। ବାବୁ ତ ଖାଏନି। ସୋରିଷ ବଟାକୁ ଶୁଖୁଆ। ପୁରା ଖାଇବାଟା 100ରୁ 100 ଖେଳ। ଶୁଖୁଆ ଟିକିଏ ନି ଚଳି ପଳେଇବ, ଗଞ୍ଜାମିଆ ଭାଷା। ଶୁଖୁଆ ଟିକେ ଥିଲେ ପୁରା ଚଳି ପଳେଇବ ହେ ଖାଇବାଟା। ପୁରା ମାଉଁସ ଶୁଖୁଆଟା। ଆକୁ ଗୋଲରି ଶୁଖୁଆ ବି କୁହନ୍ତି କି ସାଙ୍ଗମାନେ, କହିବେ ତ? ଏ ଶୁଖୁଆଟାକୁ ଯେଉଁଟା ଭାଜିଲି, ବହୁତ ସ୍ୱାଦ ଶୁଖୁଆଟା। କାନ କୁର୍ଦାଠୁ ନା ଏଇଟା ଶୁଖୁଆଟା ସ୍ୱାଦ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love. Blog ଭଲ ଲାଗିଲେ ନିହାତି ଲାଇକ୍ କମେଣ୍ଟ କରିବେ ସାଙ୍ଗମାନେ। ଆଉ ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye, lots of love. ତ ମୋ ବ୍ଲଗ୍ ଦେଖି ଦେଖି କିଏ କିଏ ଖାଉଛନ୍ତି କହିବେ, ଆଉ କିଏ କିଏ ଖାଇସାରିଲେଣି କହିବେ।